ମିଳିଲାନି ଏନ୍ଏସି, ଆସନ୍ତା 5 ତାରିଖରେ ଶେରଗଡ଼ ବନ୍ଦ। 2024 ଫେବୃଆରୀ 14ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନୂତନ 34 ବିଜ୍ଞାପିତ ଅଞ୍ଚଳର ନାମ ଘୋଷଣା କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବିଜେଡି ସରକାର କ୍ଷମତାରୁ ଯିବା ପରେ ଜଣାପଡ଼ିଲା, ଶେରଗଡ଼କୁ ଏନ୍ଏସି ଲାଗି କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପର୍ଯ୍ୟାୟରେ 28ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି। ଏହି ଘୋଷଣା ତାଲିକାରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ନାମ ଘୋଷଣା ହୋଇନାହିଁ। ଏନ୍ଏସି ମାନ୍ୟତା ନ ମିଳିବା ଘଟଣାକୁ ନେଇ ଶେରଗଡ଼ରେ ଜନ ଅସନ୍ତୋଷ ଓ ରାଜନୈତିକ ବାଦ ବିବାଦ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଶେରଗଡ଼ରେ ରାଜନୈତିକ ସ୍ଥିତି ସରଗରମ ହେବାରେ ଲାଗିଛି। ଏନ୍ଏସି ନ ମିଳିବାରୁ ନେଇ ପ୍ରତିବାଦ କରି ଆସନ୍ତା 5 ତାରିଖ ଶୁକ୍ରବାର ଦିନ ଶେରଗଡ଼ ସହରବାସୀଙ୍କ ପକ୍ଷରୁ ଶେରଗଡ଼ ବନ୍ଦ ଡାକରା ଦିଆଯାଇଛି। ଶେରଗଡ଼କୁ ଏନ୍ଏସି ମାନ୍ୟତା ଦାବି ଆଜିର ନୁହେଁ, 15 ବର୍ଷ ଧରି ଶେରଗଡ଼ବାସୀ ଏହି ଦାବି କରିଆସୁଛନ୍ତି। ଏନ୍ଏସି ମାନ୍ୟତା ପାଇବା ଦ୍ୱାରା ଶେରଗଡ଼କୁ ଅଧିକ ପ୍ରଶାସନିକ ଆର୍ଥିକ ସହାୟତା ମିଳିପାରିବ, ଯାହା ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି। ଗତବର୍ଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଦିଆଗଲା ବୋଲି ଘୋଷଣା କରିବା ପରେ ଶେରଗଡ଼ବାସୀଙ୍କ ସ୍ୱପ୍ନ ସାକାର ହେଲା ବୋଲି ଆଶା କରିଥିଲେ। ଇତିମଧ୍ୟରେ ଏକ ବର୍ଷ ବିତି ଯାଇଥିଲା ବେଳେ ଏନ୍ଏସି ଆଶା ମଉଳି ଯାଇଛି। ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଶେରଗଡ଼କୁ ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି। ଜନସଂଖ୍ୟା, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟସେବା ଆଦି ସମସ୍ତ ଦୃଷ୍ଟିରୁ ଏନ୍ଏସି ମାନ୍ୟତା ପାଇବାକୁ ଶେରଗଡ଼ ଯୋଗ୍ୟ। ଏନ୍ଏସି ମାନ୍ୟତା ପାଇବା ଲାଗି ଆମର ଲଢ଼େଇ ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲିବ। ଏହା କେବଳ ଅବହେଳା ନୁହେଁ, ଶେରଗଡ଼ ଜନତାଙ୍କ ପ୍ରତି ଅନ୍ୟାୟ। କେଉଁ କାରଣରୁ ଶେରଗଡ଼କୁ ବାଦ୍ ଦିଆଗଲା, ତାହାର କାରଣ ସରକାରଙ୍କୁ ଜଣାଇବାକୁ ପଡ଼ିବ। ଏନ୍ଏସି ଲାଗି ଲଢ଼େଇ ଜାରି ରହିବ ବୋଲି ଶେରଗଡ଼ବାସୀ ପ୍ରକାଶ କରିଛନ୍ତି। ଏନ୍ଏସି ନ ମିଳିବା ପ୍ରତିବାଦରେ ଆଜି ଶେରଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ, ସମସ୍ତ ସଂଘ ଆହ୍ୱାନ ଆସନ୍ତା 5 ତାରିଖରେ ଶେରଗଡ଼ ବନ୍ଦ କରି ପ୍ରତିବାଦ କରିବେ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ପାତ୍ର, ଶାନ୍ତି ସୁରକ୍ଷା ସଂଘ ସଭାପତି। ପୂର୍ବ ସରକାର ନବୀନ ବାବୁ ପିରିୟଡ଼ରେ ଏନ୍ଏସି ଡିକ୍ଲେୟାର କରିବା ପାଇଁ ଠିକ୍ ହେଇଥିଲା। ଏଇଟା ଶେରଗଡ଼ ପାଇଁ ସେ ଘୋଷଣା କରିଥିଲେ। ବର୍ତ୍ତମାନ ଯେଉଁ ଲିଷ୍ଟରେ ଆମେ ଦେଖିଲୁ, ଶେରଗଡ଼ ଏନ୍ଏସି ନାହିଁ। ସେଥିପାଇଁ ଆମେ ଏହାର ପ୍ରତିବାଦ କରିବା ପାଇଁ ସର୍ବଦଳୀୟ ସଭା ଗୋଟେ ଡାକିଥିଲୁ। ତାହିଁରେ ଡେସିସନ୍ ନେଲୁ, ଆମେ ପ୍ରତିବାଦ 5 ତାରିଖରେ ସବୁ ଗାଁରେ ପ୍ରତିବାଦ କରି, ଗାଁ ସାରା ବନ୍ଦ କରି ଆମେ ପ୍ରତିବାଦ କରିବୁ। ଏନ୍ଏସି ଡିକ୍ଲେୟାର ହେବ।
କେତେଟା ସଂଘ ଏଥିରେ ଯୋଗ ଦେଇଥିଲେ?
ସମସ୍ତ ସଂଘ, ଶେରଗଡ଼ର ସମସ୍ତ ସଂଘ, ଶାନ୍ତି ସୁରକ୍ଷା ସଂଘ, ବଣିକ ସଂଘ ଶେରଗଡ଼, ରାମଚଣ୍ଡୀ ସଂଘ, ପ୍ଲସ୍ ଇଏ ପରିବା ସଂଘ, ଆଉ ସବୁ ସଂଘ ଏଇଠି ସହଯୋଗ କରିଥିଲେ।
ମୋ ନାଁ ବଳରାମ ରାଉତ, ଶେରଗଡ଼। ଆମର 1981 ସାଲଠୁ ସବୁ ଏନ୍ଏସି ଡିକ୍ଲେୟାର ହେବା ପାଇଁ ସବୁ ପ୍ରସ୍ତାବ ଯାଇଥିଲା କଂଗ୍ରେସ ଅମଳରୁ। ହେଲେ ତାପରେ ନବୀନ ବାବୁ ଡିକ୍ଲେୟାର କରିଥିଲେ। ଡିକ୍ଲେୟାର କଲେ ମଧ୍ୟ ଆଜି ଯେଉଁଠି 700 7000 ପପୁଲେସନ୍ ଅଛି, ସେଇଠି ହେଇଛି। କିନ୍ତୁ ଶେରଗଡ଼ରେ 15,000 ପରେ ଅଛି ପପୁଲେସନ୍, ସେଇଠି ହେଇପାରୁନି। ତେଣୁ ଏ ସରକାର ବୈମାତୃକ ମନୋଭାବ ରଖିକିରି ଆମର ଶେରଗଡ଼ ପାଇଁ, ଶେରଗଡ଼ରେ କିଛି କେଉଁଟା ନ ହେବ ସେ ବ୍ୟବସ୍ଥା ପାଇଁ ସେମାନେ କରୁଛନ୍ତି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ହେବ, ବଜାର ଘାଟ ସବୁଗୁଡ଼େ ବନ୍ଦ କରାଯିବ, ଗାଡ଼ି ଘୋଡ଼ା ସବୁ ବନ୍ଦ ରହିବ। ତେଣୁ ଏ ନିଷ୍ପତ୍ତି ଆମେ 5 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ କରିବୁ। ତିଳେ ମାତ୍ର ସନ୍ଦେହ ନାହିଁ। ବାଧ୍ୟତାମୂଳକ ହୋଇକିରି ଆମେ ବାଧ୍ୟ ହୋଇକିରି କରିବାକୁ ବାଧ୍ୟ ହେଉଛୁ। ତେଣୁ ଆଉ ଅଧିକ କ'ଣ କହିବି? ତ କିଛି କରୁନାହାନ୍ତି ଏ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର କିଛି କରୁନାହାନ୍ତି। ଆମ ଶେରଗଡ଼ ପାଇଁ ବହୁତ ଅସୁବିଧା ହେଉଛି।
ନାରାୟଣ ପାତ୍ର, ବଣିକ ସଂଘ ଉପଦେଷ୍ଟା। ଆଜି ଯେଉଁ ସଭା ହେଇଥିଲା, ଶେରଗଡ଼ ପ୍ରତ୍ୟେକ ଗାଁକୁ ଏନ୍ଏସି କରିବାର ପୂର୍ବ ସରକାର ଡିକ୍ଲେୟାର କରିଥିଲେ, କିନ୍ତୁ ଏହି ସରକାର ଏଇଟାକୁ ବର୍ତ୍ତମାନ ବାଦ ଦେଇଛନ୍ତି। ସେଥିପାଇଁ ଆଜିର ସଭା ହେଇଥିଲା। ଏହି ସଭା ଶେରଗଡ଼ର ସମସ୍ତ ଇଏ ବୁଦ୍ଧିଜୀବୀ, ଜ୍ଞାନଜୀବୀ ଏବଂ ସମସ୍ତ ବ୍ୟବସାୟୀ ବନ୍ଧୁମାନେ ଏଇ ଶେରଗଡ଼ର କେମିତି ଏନ୍ଏସି ହେବ ତା ପ୍ରତି ଧ୍ୟାନ ଦେବା ପାଇଁ ଏଇ ଆଜିର ସଭା ବୈଠକ ଡକାଯାଇଥିଲା।
ବୁଦ୍ଧିଜୀବୀ,
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।